ଯାଜପୁର ପାଣିକୋଇଲି ସ୍ଥିତ ପଣ୍ଡା ଅଳଙ୍କାର ଦୋକାନରୁ ଲୁଟ୍ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ମଞ୍ଜିତ କୁମାର ଆର୍ଯ୍ୟ ଓରଫ ଶେଖରକୁ ଉତ୍ତରପ୍ରଦେଶ ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ। ଶେଖରର ଘର ବିହାର ଛାପ୍ରା ଜିଲ୍ଲା ଡୋରିଗଞ୍ଜ ଥାନା ଭୈରବପୁର ଅଞ୍ଚଳରେ। ଅଭିଯୁକ୍ତ ଶେଖର ପାଖରୁ ଏକ ଦେଶୀ ପିଷ୍ଟଲ, ଚାରି ଗୁଳି ଓ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ। ଜାନୁଆରୀ 4 ତାରିଖରେ ପଣ୍ଡା ଅଳଙ୍କାରରେ ହୋଇଥିଲା ସଶସ୍ତ୍ର ଡକାୟତି। ଦୁର୍ବୃତ୍ତଙ୍କ ଗୁଳିରେ ପଣ୍ଡା ଅଳଙ୍କାର ଦୋକାନର କର୍ମଚାରୀ ସୁନୀଲ ରାୟ ଓ ଅନ୍ୟ ଜଣେ ବିଦ୍ୟୁତ କର୍ମଚାରୀ ନୀଳମାଧବ ପଣ୍ଡା। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ।
ପଣ୍ଡା ଜୁଏଲାରୀ ପାଣିକୋଇଲିରେ ଗୋଟେ ଡକାୟତି ହେଇଥିଲା। ସେଇ ଟାଇମ୍ରେ ଫାୟାରିଂ ବି ହେଇଥିଲା ଆଉ ସେଥିରେ ତିନି ଜଣ ଲୋକ ବି ସଷ୍ଟେନ୍ ଇଞ୍ଜୁରି କରିଥିଲେ। ତା ଦେହରୁ ଦୁଇ ଜଣ ଏକ୍ସପାୟାର୍ଡ କରିଯାଇଛନ୍ତି। ଦୁଇ ଜଣ ଆକ୍ୟୁଜ୍ ବି ଅନ୍ the spot ଆପ୍ରିହେନ୍ସନ୍ ହେଇଥିଲେ। ଡ୍ୟୁ ଟୁ ପବ୍ଲିକ ଆସଲ୍ଟ ସେମାନେ ବି ଇଞ୍ଜୁରି କରିଥିଲେ, ଇଞ୍ଜୁରି ସଷ୍ଟେନ୍ ହେଇଥିଲା ତାଙ୍କର। ତାଙ୍କୁ ଆମେ ମେଡ଼ିକାଲ ଆଡ଼ମିଟ୍ ହେଲା ପରେ ସେମାନେ କୋର୍ଟ ଫରୱାର୍ଡ଼ ହେଇଥିଲେ। ସୋ ଏଇ କନେକ୍ସନରେ ଆମର as per the direction of senior officer ତ ଆମର ଟିମ୍ ଫର୍ମେସନ୍ ହେଇଥିଲା। ମଲ୍ଟିପୁଲ୍ ଟିମ୍ ଫର୍ମେସନ୍ ହେଇକି ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ତା ଦେହରୁ ଏବେ ଫର୍ଦର ଆଉ ଗୋଟେ ଆକ୍ୟୁଜ୍ ଆପ୍ରିହେନ୍ସନ୍ ହେଇଛି। ସେ ଆକ୍ୟୁଜ୍ ପାଖରୁ ଆମେ ଚାରିଟା ଲାଇଭ୍ ଆମୁନେସନ୍, ଗୋଟେ ଆର୍ମସ, ଦୁଇଟା ମୋବାଇଲ ଫୋନ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବି ସିଜର ହେଇଛି। ଆଉ ଫର୍ଦର ଟ୍ରାକିଂ କରୁଛୁ further arrest of other accused persons. So ଆଜି ସେ ଲୋକ କୋର୍ଟ ଫରୱାର୍ଡ ହେବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ସୁନା ଦୋକାନ ଲୁଟ୍ ଘଟଣାରେ ଆଉ ଜଣେ ଗିରଫ ହୋଇଛି। ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କୁ ଗିରଫ କରାଯାଇଛି। ଆଉ କ'ଣ ସବୁ ସେମାନଙ୍କଠାରୁ ଜବତ ହୋଇଛି? ଯେଉଁ ଅଳଙ୍କାର ଲୁଟ୍ ହୋଇଥିଲା, ଯେଉଁ ଟଙ୍କା ଲୁଟ୍ ହୋଇଥିଲା, ସେ ସବୁ ରିକଭର ହେଲାଣି କି ବର୍ତ୍ତମାନ ସୁଦ୍ଧା, ବିଶ୍ୱଜିତ?
ଦେଖନ୍ତୁ ଏଲିନା, ଗତ 4 ତାରିଖ ଦିନ ଯେଉଁ ପଣ୍ଡା ଅଳଙ୍କାରରେ ଯେଉଁ ଦୁର୍ବୃତ୍ତମାନେ ଲୁଟ୍ କରିଥିଲେ ଏବଂ ଲୁଟ୍ ସମୟରେ ଯେଉଁ ଦୁଇ ଜଣଙ୍କର ତାଙ୍କର ଗୁଳିକାଣ୍ଡ ଘଟି ମୃତ୍ୟୁବରଣ କରିଥିଲେ, ସେ ଘଟଣାରେ ଆଜି ଯାଜପୁର ପୋଲିସକୁ ସଫଳତା ମିଳିଛି। ଯାଜପୁର ପୋଲିସ ତୃତୀୟ ଅଭିଯୁକ୍ତଙ୍କୁ ସୁଦୂର ଉତ୍ତରପ୍ରଦେଶରୁ ଯାଇ ଉଠାଇ ଆଣିଥିବା ଆଜି ପ୍ରେସମିଟରେ ଯାଇ ପୋଲିସ ପକ୍ଷରୁ ଜଣାଯାଇଛି। ଆଜି ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ତିନି ଜଣ ଯାକ ଅଭିଯୁକ୍ତ ବିହାର ରାଜ୍ୟର ହୋଇଥିବା ବେଳେ ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ ପୂର୍ବରୁ ଅଭିଯୋଗ ରହିଥିବା ମଧ୍ୟ ପୋଲିସ ପାଖରୁ ସୂଚନା ମିଳିଛି। ସବୁଠାରୁ ବଡ କଥା ହେଲା ଏଲିନା, ଯେଉଁ ଅଳଙ୍କାର ସେମାନେ ଲୁଟ୍ କରିଥିଲେ, ସେ ଅଳଙ୍କାରରୁ କିଛି ଘଟଣା ଦିନ ଯେଉଁ ଦୁଇ ଜଣଙ୍କୁ ଦୁର୍ବୃତ୍ତଙ୍କୁ ଲୋକମାନେ କାବୁ କରିଥିଲେ, ସେଠାରୁ କିଛି ତାଙ୍କ ପାଖରୁ ସିଜ୍ ହେଇଥିଲା ଏବଂ ତାହା ପୋଲିସଙ୍କର ଯୋଉ ତାଲିକାରେ ଅଛି। ଏବଂ ଏବେ ଯୋଉ ନୂଆ କରି ଯୋଉ ଅଭିଯୁକ୍ତ ଜଣକ ଧରା ପଡିଲା ଉତ୍ତରପ୍ରଦେଶରୁ, ତା ପାଖରୁ ମଧ୍ୟ କିଛି ସୁନା ଅଳଙ୍କାର ମିଳିଥିବା ନେଇ ପୋଲିସ ସୂଚନା ଦେଇଛି। ଏବଂ ତାଙ୍କ ପାଖରୁ ଏକ ବନ୍ଧୁକ ସହିତ ଚାରୋଟି ଅଫୁଟା ଗୁଳି ମଧ୍ୟ ପୋଲିସ ସିଜ୍ କରିଛି ଏବଂ ଏହା ଉପରେ ଅଧିକ ପୋଲିସ ତଦନ୍ତ।
ବିଶ୍ୱଜିତ, ଏଇ ଲୁଟ୍ ଘଟଣାରେ ଆଉ କେତେ ଜଣ ଦୁର୍ବୃତ୍ତ ସମ୍ପୃକ୍ତ ଅଛନ୍ତି? ସେମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ପୋଲିସର ପଦକ୍ଷେପ କ'ଣ ରହିଛି?
ନିଶ୍ଚିତ ଭାବେ ଯଦି ଆମେ ଏଲିନା କହିବା, ଏଇ ଯୋଉ ଲୁଟ୍ ଘଟଣାରେ ଆଉ ଦୁଇ ଜଣଙ୍କର ସମ୍ପୃକ୍ତି ନେଇ ପୋଲିସ ହାତରେ ସମ୍ପୂର୍ଣ୍ଣ ପ୍ରମାଣ ଲାଗିଛି ଏବଂ ସେମାନଙ୍କର ଠିକଣା ମଧ୍ୟ ପୋଲିସ ପାଇଛି। କିଛି ଦିନ ମଧ୍ୟରେ ପୋଲିସ ତାଙ୍କୁ ବାହାର ରାଜ୍ୟରେ ଯାଇ ଗିରଫ କରିବ ବୋଲି ପୋଲିସ ମଧ୍ୟ ଦୃଢୋକ୍ତି ପ୍ରକାଶ କରିଛି। ଯେହେତୁ ତଦନ୍ତ ପ୍ରକ୍ରିୟା ରିଭିଲ ହବ, ସେଥିପାଇଁ ସମ୍ପୂର୍ଣ୍ଣ କିଛି କ୍ୟାମେରା ଆଗରେ ପୋଲିସ କହିବାକୁ ମନା କରିଦେଇଥିଲେ ମଧ୍ୟ ଯାଜପୁର ପୋଲିସ ପକ୍ଷରୁ ଏନେଇ ତିନୋଟି ଟିମ୍ ମଧ୍ୟ ଗଠନ କରାଯାଇଥିବା ଆଜି ଯାଜପୁର ରୋଡ ଏସଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଆମକୁ ସୂଚନା ଦେଇଥିଲେ। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମ ଦେଖିବା, ଯଦି
ବିଲକୁଲ, ଯାହା ଘଟଣାକ୍ରମ ଥିଲା, 4 ତାରିଖରେ ସୁନା ଦୋକାନରୁ ଲୁଟ୍ ହୋଇଥିଲା ଏବଂ ଦୁର୍ବୃତ୍ତଙ୍କ ଗୁଳିରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା ଲୁଟ୍ ଉଦ୍ୟମ ବେଳେ। ତେବେ ଏହି ପୁରା ଘଟଣାରେ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ, ଏବେ ଆଉ ଜଣେ ଗିରଫ ହୋଇଛନ୍ତି। ସମୁଦାୟ ତିନି ଜଣଙ୍କୁ ଗିରଫ କରାଯାଇଛି। କିଛି ସୁନା ଅଳଙ୍କାର ପୋଲିସ ରିକଭର କରିପାରିଛି ଏବଂ ଯେଉଁ ଦୁର୍ବୃତ୍ତକୁ ଏବେ ଗିରଫ କରାଯାଇଛି, ତାଠାରୁ ଦେଶୀ ପିଷ୍ଟଲ, ଚାରିଟି ଗୁଳି, ଦୁଇଟି ମୋବାଇଲ ଜବତ ହୋଇଛି। ଆଉ ଦୁଇ ଜଣ ଏଥିରେ ସମ୍ପୃକ୍ତ ଥିବା କଥା ପୋଲିସ ପାଖରେ ସୂଚନା ରହିଛି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିବ ପୋଲିସ ବୋଲି ପ୍ରତିଶ୍ରୁତି ଦେଇଛି। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ସୂଚନା ପାଇଁ।